ବାହାରିଲା ୟୁପିଏସସି ବିଜ୍ଞପ୍ତି। ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ୟୁପିଏସସିରେ ସିଏସ୍ଆଇ ଓ ଆଇଏଫଏସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଗ୍ରାଜୁଏସନ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟ୍ www.upsc.gov.in କୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ 22 ଜାନୁଆରୀ 2025ରୁ ଆରମ୍ଭ ହୋଇଛି। ଅନଲାଇନ ଆବେଦନ ଶେଷ ତାରିଖ ରହିଛି 11 ଫେବୃଆରୀ 2025। ପ୍ରାଥମିକ ପରୀକ୍ଷା 25 ମେ 2025ର ହେବ ବୋଲି କୁହାଯାଇଛି। ବିସ୍ତୃତ ସୂଚନା ପାଇଁ ଭିଡିଓର ଡେସ୍କ୍ରିପସନରେ www.jobletter.in କୁ ଭିଜିଟ କରନ୍ତୁ। ନିଯୁକ୍ତି ସମ୍ବନ୍ଧୀୟ ସୂଚନା ସେଠି ପାଇପାରିବେ। ୱାନ୍ ବନ୍ଦ ହେବନି H1 visa. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, H1B ଭିସାକୁ ନେଇ ଭାରତୀୟଙ୍କ ଲାଗି ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସୂଚନା ମୁତାବକ, ଟ୍ରମ୍ପ କହିଛନ୍ତି ଯେ H1B visa କାର୍ଯ୍ୟକ୍ରମ ବନ୍ଦ ହେବନି। ଆମେରିକାକୁ ପ୍ରତିଭାଶାଳୀ ଲୋକଙ୍କ ଆବଶ୍ୟକତା ରହିଛି। ଆମକୁ କେବଳ ଇଞ୍ଜିନିୟରଙ୍କର ଆବଶ୍ୟକତା ନାହିଁ, ଅନ୍ୟ ନିଯୁକ୍ତି ଲାଗି ସର୍ବୋତ୍ତମ ପ୍ରଫେସନାଲ ମାନେ ମଧ୍ୟ ଆସିବା ଉଚିତ। ଏମାନେ ଆମେରିକା ଲୋକଙ୍କୁ ଟ୍ରେନିଂ ମଧ୍ୟ ଦେବେ। ଏବେ ଆମେରିକାକୁ ଯେଉଁ ଟ୍ୟାଲେଣ୍ଟ ଦରକାର, ସେହି ଭିସା କାର୍ଯ୍ୟକ୍ରମ ଚାଲିବ। ଉଲ୍ଲେଖଯୋଗ୍ୟ, ଆମେରିକାର ହାଇ ସ୍କିଲ୍ ଭିସା ଲାଭ କରୁଥିବା ଲୋକଙ୍କ ମଧ୍ୟରେ ଭାରତୀୟମାନେ ଆଗରେ ରହିଛନ୍ତି। ନମ୍ବରକୁ କମ ବିଦ୍ୟୁତ ଖର୍ଚ୍ଚ ଉପକରଣ ଦେବେ ସରକାର। ଏଣିକି ସମସ୍ତ ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ତା ବଦଳରେ ଅଫିସ ଗୁଡ଼ିକରେ ଶକ୍ତି ସଂରକ୍ଷଣ କରୁଥିବା ପଙ୍ଖା, ବୈଦ୍ୟୁତିକ ଉପକରଣ ଲାଗିବ। ସେହିପରି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ବିଶେଷ କରି ଶକ୍ତି ସଂରକ୍ଷଣ ଯୋଜନାଗୁଡ଼ିକୁ ଭଲ ଭାବେ ତର୍ଜମା କରି ଆଗାମୀ ପଦକ୍ଷେପ ନେବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସହଭାଗିତାରେ କାର୍ଯ୍ୟ କରି ବିଦ୍ୟୁତ ଉପଭୋକ୍ତାଙ୍କୁ କମ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସୁଲଭ ମୂଲ୍ୟରେ କିଭଳି ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉର୍ଜା ବୀର ଓ ଗଭିଜି ଭଳି ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଭାରତ ସୀମାରେ ବଙ୍କର ତିଆରି କଲା ବାଂଲାଦେଶର ବର୍ଡର ଗାର୍ଡସ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ସୁଖଦେବପୁର ଗାଁ ନିକଟରେ ସୀମାର ଜିରୋ ପଏଣ୍ଟରେ ବାଂଲାଦେଶ ଏକ ବଙ୍କର ନିର୍ମାଣ କରିଛି। ସୀମାରେ ଥିବା ଭାରତୀୟ କୃଷକମାନେ ଅଭିଯୋଗ କରିଛନ୍ତି ଯେ ବର୍ଡର ଗାର୍ଡସ ବାଂଲାଦେଶ ବଙ୍କର ନିର୍ମାଣ କରିଛି ଏବଂ ଅସ୍ତ୍ରଶସ୍ତ୍ର ଧରି ସେଠାରେ ରହୁଛନ୍ତି। ଯେତେବେଳେ ଭାରତୀୟ କୃଷକମାନେ ବିଏସ୍ଏଫ ସହ ମିଶି ବାଡ଼ ଲଗାଇବା ପାଇଁ କାମ କରିବାକୁ ଯାଆନ୍ତି, ସେତେବେଳେ ବାଂଲାଦେଶ ତରଫରୁ ଆପତ୍ତି ଉଠିଥାଏ। ବିଜିବି ତରଫରୁ ଗୁଳିମାଡ଼ ପାଇଁ ଧମକ ମଧ୍ୟ ଦିଆଯାଇଛି। କୃଷକମାନେ କହୁଛନ୍ତି ଯେ ସେମାନେ ଠିକ ଭାବରେ ଚାଷ କରିପାରୁନାହାନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 10 କୋଟିରୁ ଅଧିକ ଶ୍ରଦ୍ଧାଳୁ। 2025 ମହାକୁମ୍ଭରେ ଦେଶ ବିଦେଶରୁ ପ୍ରାୟ 45 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଥିଲା। ଏହା ମଧ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଥିବା ନେଇ ଚର୍ଚ୍ଚା ହେଉଛି। ଗୁରୁବାର ଦିନ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏ ନେଇ ସୂଚନା ଜାରି କରାଯାଇଛି। ତେବେ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ପବିତ୍ର ବୁଡ଼ ପକାଇବା ପାଇଁ 10 କୋଟି ଭକ୍ତଙ୍କ ସଂଖ୍ୟା ଅତିକ୍ରମ କରିଛି। ସରକାରୀ ସୂଚନା ଅନୁସାରେ ଭକ୍ତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ସଙ୍ଗମରେ ପହଞ୍ଚୁଛନ୍ତି। ସ୍ନାନ ଉତ୍ସବ ସମୟରେ ଏହି ସଂଖ୍ୟା କୋଟି କୋଟିରେ ପହଞ୍ଚିଥାଏ। ଆଜି ମୋହନ ସରକାରଙ୍କ ବଜେଟ ଚର୍ଚ୍ଚା। ଆର୍ଥିକ ବର୍ଷ 2025-26 ପାଇଁ ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାରଙ୍କର ବଜେଟ ଅଧିବେଶନ ଆରମ୍ଭ ହେବ। ରାଜ୍ୟ ସରକାର ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ ଉପସ୍ଥାପନ କରିବେ। ବିକଶିତ ଓଡ଼ିଶାର ସ୍ଲୋଗାନ ଦେଉଥିବା ମୋହନ ସରକାର ଆଗାମୀ ଆର୍ଥିକ ବର୍ଷ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ କରିବେ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବାହ୍ନ 10:30ଟାରେ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଆର୍ଥିକ ବର୍ଷ 2025-26 ପାଇଁ ବିଚାର ବିମର୍ଶ ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ନଜରରେ ରଖି ବଜେଟ ପ୍ରସ୍ତୁତ ହେବ। ବିକଶିତ ଓଡ଼ିଶା ଗଢ଼ିବା ପାଇଁ ହେବ ସହାୟକ। ବୈଠକରେ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ ହେବେ। 7 ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ସୃଷ୍ଟି କରିଥିଲେ ଚାବାଲା। ମହାରାଷ୍ଟ୍ରରେ ଜଲଗାଁରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ଯୋଗୁଁ ଲୋକେ ଟ୍ରେନରୁ ଡେଇଁ ଟ୍ରାକରେ ଛିଡା ହୋଇଥିଲା ବେଳେ ଅନ୍ୟ ଏକ ଟ୍ରେନ 23 ଲୋକଙ୍କ ଉପରେ ଚଢି ଯାଇଥିଲା। କର୍ଣ୍ଣାଟକ ଏକ୍ସପ୍ରେସ ଟ୍ରେନ ଚଢିଥିବା ଯୋଗୁଁ ଏହି ଘଟଣାରେ 13 ବହୁମୂଲ୍ୟ ଜୀବନ ଚାଲିଯାଇଛି। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ଏକ୍ସପ୍ରେସ ଟ୍ରେନରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଗୁରୁତର ହୋଇଥିବା ଅନ୍ୟ 10 ଜଣଙ୍କ ଚିକିତ୍ସା ଏବେ ଚାଲିଛି।
ଟ୍ରେନରେ ନିଆଁ ଲାଗିଥିବା ଗୁଜବ ଜଣେ ଚା ବାଲା ସୃଷ୍ଟି କରିଥିବା ଟ୍ରେନରେ ଉପସ୍ଥିତ ଲୋକମାନେ କହିଛନ୍ତି। ଜେନେରାଲ ବଗିରେ ଯାତ୍ରା କରୁଥିବା ଉଚ୍ଚଲ କୁମାର ଏବଂ ଉଜ୍ଜଲ କୁମାର ଏହାକୁ ଶୁଣି ବଗିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଜଣେ କେହି ଚେନ୍ ଟାଣିବାରୁ ଅନ୍ୟମାନେ ଓହ୍ଲାଇ ଟ୍ରାକରେ ଛିଡା ହୋଇଥିଲେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ 12 ରାଷ୍ଟ୍ରର ପୁଞ୍ଜିପତି। ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 5000ରୁ ଅଧିକ ଶିଳ୍ପ ପ୍ରତିନିଧି ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭକୁ ଉଦ୍ଘାଟନ କରିବେ। 12ଟି ରାଷ୍ଟ୍ରର ପୁଞ୍ଜିନିବେଶକଙ୍କ ସମେତ ଫର୍ଚୁନ ତାଲିକାରେ ସାମିଲ 100 କମ୍ପାନୀର ପ୍ରତିନିଧି ମଧ୍ୟ ଏହି କନକ୍ଲେଭରେ ସାମିଲ ହେବେ। ଏହି 2 ଦିନିଆ ସମ୍ମିଳନୀ ଆନୁଷ୍ଠାନିକ ଭାବେ ଜାନୁଆରୀ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଗୁରୁବାର ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ରାଜ୍ୟ ସରକାର ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ଫର୍ଚୁନ ତାଲିକାରେ ସାମିଲ 400 କମ୍ପାନୀ ମଧ୍ୟରୁ 100 କମ୍ପାନୀକୁ ନିମନ୍ତ୍ରଣ କରିଛନ୍ତି। ବିରୋଧୀ ଦଳଙ୍କୁ ବାଚସ୍ପତିଙ୍କ ଚେତାବନୀ, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ତା ପୂର୍ବରୁ ଶାସକ ବିଜେପିକୁ ଘେରିବା ପାଇଁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ରଣନୀତି ତିଆରି କରିବାରେ ଲାଗିଛନ୍ତି। ଶାସକ ଦଳକୁ ଅକଳରେ ପକାଇବା ପାଇଁ ଘନ ଘନ ବୈଠକ କରି ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ତା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିରୋଧୀଙ୍କୁ ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଭାବେ ଶୁଣାଇ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସରକାରୀ ଦଳ ବଜେଟ ଉପସ୍ଥାପନ କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଅଛି, ତାହେଲେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବେ ଉପାଦେୟ ହେବ। ଯଦି ବିରୋଧୀମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରନ୍ତି, ତାହେଲେ ଚଳିତ ବିଧାନସଭାରେ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଦାୟିତ୍ୱ ନେବା ପରେ ଟ୍ରମ୍ପଙ୍କ ପ୍ରଥମ ସାକ୍ଷାତକାର। ଦ୍ୱିତୀୟ ଥର ଲାଗି ଆମେରିକା ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ବୁଧବାର ପ୍ରଥମ ଥର ସାକ୍ଷାତକାର ଦେଇଥିଲେ। ଫକ୍ସ ନ୍ୟୁଜକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ ବାଇଡେନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଥିବାବେଳେ ବାଇଡେନଙ୍କ ଭଳି ନିଜ ଲୋକଙ୍କୁ ମୁଁ କ୍ଷମା ଦେଇନି। କାର୍ଯ୍ୟକାଳ ଶେଷରେ ମୋତେ ସେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ନିଜ ଲୋକଙ୍କୁ ରାଜକ୍ଷମା ଦେବେ କି, କାହାକୁ କ୍ଷମା ଦିଆଯିବନି ବୋଲି କହିଥିଲେ। ମୁଁ କିଛି ଭୁଲ କରିନି। ଆମ ଲୋକମାନେ ବହୁତ କଷ୍ଟ ସହିଛନ୍ତି। ସେମାନେ ସାହସୀ ଦେଶଭକ୍ତ। ଏପଟେ ଟ୍ରମ୍ପ ସରକାରର ପ୍ରଥମ ଦିନରେ 308 ବେଆଇନ ପ୍ରବାସୀଙ୍କୁ ଗିରଫ କରାଯାଇଛି। ନମ୍ବର 15, ପ୍ରିନ୍ସ ହ୍ୟାରିଙ୍କୁ କ୍ଷମା ମାଗିଲା ରୁପର୍ଟ ମର୍ଡକ୍ ଖବରକାଗଜ। ପ୍ରିନ୍ସ ହ୍ୟାରି ମିଡିଆ ମୋଗଲ ରୁପର୍ଟ ମର୍ଡକଙ୍କ ଖବରକାଗଜ ସନ୍ ସହ ଆପୋଷ ବୁଝାମଣାରେ ବିବାଦ ତୁଟାଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ପ୍ରିନ୍ସ ହ୍ୟାରିଙ୍କ ଓକିଲ ବୁଧବାର କହିଛନ୍ତି ଯେ ଦ ସନ୍ ଖବରକାଗଜ ପ୍ରିନ୍ସ ହ୍ୟାରିଙ୍କ ବ୍ୟକ୍ତିଗତ ଜୀବନରେ ଦଖଲ ଅନ୍ଦାଜି ନେଇ କ୍ଷମା ମାଗିଛି। ଏହି କ୍ଷମା ପ୍ରାର୍ଥନା ପରେ ପ୍ରିନ୍ସ ହ୍ୟାରି ଏବଂ ମର୍ଡକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଆଇନଗତ ଲଢେଇ କୋର୍ଟରେ ଶୁଣାଣି ହେବାର ଗୋଟିଏ ଦିନ ଆଗରୁ ଫଇସଲା ହୋଇଯାଇଛି। ବିବିସି ମୁତାବକ, ପ୍ରିନ୍ସ ହ୍ୟାରିଙ୍କୁ 100 କୋଟି ଟଙ୍କା କ୍ଷତିପୂରଣ ମିଳିବ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଉଡାଇ ଦେବାକୁ ଆତଙ୍କୀ ପନ୍ନୁର ଧମକ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଉଡାଇ ଦେବାକୁ ଆତଙ୍କୀ ସଂଗଠନ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଧମକ ଦେଇଛନ୍ତି। ମାନବ ବୋମା ଲଗାଇ ଉଡାଇ ଦେବାକୁ ଧମକ ମିଳିବା ପରେ ମାନଙ୍କ ଜାନୁଆରୀ 26 କାର୍ଯ୍ୟକ୍ରମ ସୂଚୀରେ ପରିବର୍ତ୍ତନ କରାଯାଇଛି। ଫଳରେ ମାନ ଫରିଦକୋଟରେ ତ୍ରିରଙ୍ଗା ଉଡାଇବେ ନାହିଁ। ତେବେ କେଉଁଠାରେ ମାନ ଜାତୀୟ ପତାକା ଉଡାଇବେ, ସେ ନେଇ ଏବେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପଞ୍ଜାବ ବୁଧବାର ରାତିରେ ଏଭଳି ନିଷ୍ପତ୍ତି ନେଇଥିଲେ। ଫରିଦକୋଟ ଡିସି ଏ ନେଇ ସୂଚନା ଦେଇଛନ୍ତି। ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା। ପୂର୍ବ ଏସିଆ ଦେଶ ଥାଇଲାଣ୍ଡରେ ଗୁରୁବାର ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା ଯେକୌଣସି ସମଲିଙ୍ଗୀ ଯୋଡ଼ି ନିଜ ବିବାହକୁ ପଞ୍ଜୀକୃତ କରିପାରିବେ। ନ୍ୟୁଜ୍ ଏଜେନ୍ସି ଏଏଫପି ମୁତାବକ, ଏସିଆରେ ତାଇୱାନ ଏବଂ ନେପାଳ ପରେ ଥାଇଲାଣ୍ଡ ହେଉଛି ତୃତୀୟ ଦେଶ, ଯିଏକି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରିଛି। ଏହି ଅବସରରେ ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରେଷ୍ଠା ଥାବିସିନ୍ କହିଛନ୍ତି, ଆମେ ଆମେରିକା ଠାରୁ ଅଧିକ ମୁକ୍ତ ବିଚାର ରଖୁଛୁ। ସ୍ୱାମୀଙ୍କ ବିଭତ୍ସ କାଣ୍ଡ, ସ୍ତ୍ରୀଙ୍କୁ ଟୁକୁରା କରି ପ୍ରେସର କୁକରରେ ସିଝାଇଲା। ସ୍ତ୍ରୀଙ୍କୁ ମାରି ଟୁକୁଡ଼ା କରି କାଟିବା ସହ ଶରୀରର ଖଣ୍ଡକୁ ପ୍ରେସର କୁକରରେ ସିଝାଇଥିଲେ। ଏହାପରେ ଏହି ଟୁକୁଡ଼ା ସବୁକୁ ପୋଖରୀରେ ଫୋପାଡ଼ି ଦେଇଥିଲା ସ୍ୱାମୀ। ତେଲେଙ୍ଗାନାରେ ଏଭଳି ଏକ ବିଭତ୍ସ କାଣ୍ଡ ଘଟିଛି। ସ୍ତ୍ରୀହନ୍ତା ସାଜି ଏଭଳି କାଣ୍ଡ ଭିଆଇଛି ଜଣେ ଅବସର ସେନା ଅଧିକାରୀ। ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ରଙ୍ଗାରେଡ୍ଡି ଜିଲ୍ଲାର ମୋରପିଟ ଡିସି କହିଛନ୍ତି, 18 ଜାନୁଆରୀରେ ସୁଷମା ନାମକ ଜଣେ ମହିଳା ଆତ୍ମହତ୍ୟା ନେଇ ଥାନାରେ ଅଭିଯୋଗ ଆସିଥିଲା। ତାଙ୍କ ଝିଅ ମାଧବୀଙ୍କୁ ନେଇ ଏହି ଅଭିଯୋଗ କରିଥିଲେ। ମାଧବୀଙ୍କ ବିବାହ 13 ବର୍ଷ ତଳେ ଗୁରୁମୂର୍ତ୍ତିଙ୍କ ସହ ହୋଇଥିଲା। ଗୁରୁମୂର୍ତ୍ତି ସେନାରୁ ଅବସର ନେବା ପରେ କାଞ୍ଚନବାଗରେ ସୁରକ୍ଷା ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ।
ପାଞ୍ଚ ରାଜ୍ୟରେ ବର୍ଷା ସମ୍ଭାବନା, ଦିଲ୍ଲୀରେ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀ ଏନସିଆରରେ ବୁଧବାର ରାତିରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଗୁରୁବାର ସକାଳେ ଏଠାରେ ଘନ କୁହୁଡ଼ି ଦେଖାଯାଇଥିଲା। କୁହୁଡ଼ି ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିଭିନ୍ନ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଆଗାମୀ ଦିନରେ ମଧ୍ୟ ଥଣ୍ଡା ବଢିପାରେ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତରପ୍ରଦେଶର ପ୍ରୟାଗରାଜ, ବାରାଣସୀ ଏବଂ ଅଯୋଧ୍ୟା ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ ଏନସିଆର ଏବଂ ଉତ୍ତର ରାଜସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାହାଡି ରାଜ୍ୟ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଗୁରୁବାର ହିମାଚଳ ପ୍ରଦେଶର ପାଞ୍ଚ ଜିଲ୍ଲାରେ କୁହୁଡ଼ି ସମେତ ଥଣ୍ଡା ହାୱା ନେଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରରେ ବରଫପାତ ଯୋଗୁଁ ବିଭିନ୍ନ ସଡ଼କ ବନ୍ଦ ରହିଛି। ଆଇଫୋନ ଏବଂ ଆଣ୍ଡ୍ରଏଡ ଲାଗି ଭିନ୍ନ ଭିନ୍ନ ଭଡା ଲଗାଉଛନ୍ତି ଓଲା, ଉବର। କ୍ୟାବ୍ ଆଗ୍ରିଗେଟର ଓଲା ଏବଂ ଉବର ଭଳି କମ୍ପାନୀଗୁଡ଼ିକ ମୋବାଇଲ ଅପରେଟିଂ ସିଷ୍ଟମ ଆଧାରରେ ଭିନ୍ନ ଭିନ୍ନ ଭଡା ଦାବି କରୁଛନ୍ତି। ସରଳ ଭାବେ ଆଣ୍ଡ୍ରଏଡ ଏବଂ ଓଏସ୍ ଫୋନ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଭଡା ଦାବି କରାଯାଉଛି। ଏଭଳି ନୋଟିସ ଆସିବା ପରେ ସରକାର ଏହି କ୍ୟାବ୍ କମ୍ପାନୀଗୁଡ଼ିକୁ ନୋଟିସ ଜାରି କରିଛନ୍ତି। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ପକ୍ଷରୁ ଜାରି ହୋଇଛି ଏହି ନୋଟିସ। ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ କହିଛନ୍ତି, ଏହି ଘଟଣାର ଗମ୍ଭୀରତାକୁ ବିଚାର କରି ସିସିପିଏକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ମଦନୀତି ମାମଲା, ସିସୋଦିଆଙ୍କ ଉପରେ ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଗୁରୁବାର ଦିଲ୍ଲୀ ମଦନୀତି ମାମଲାରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରାଯାଇଛି। ଆପ୍ରୁ ନରେଲାର ବିଧାୟକ ଥିବା ଶରଦ ଚୌହାନ 1 ମିନିଟ 37 ସେକେଣ୍ଡର ଏକ ଅଡିଓକୁ ରିଲିଜ କରିଛି କଂଗ୍ରେସ। କଂଗ୍ରେସ ଏଥିରେ ଦାବି କରିଛି ଯେ ମଦନୀତି ଦ୍ୱାରା ଆପ୍ ପାଣ୍ଠି ସଂଗ୍ରହ କରିଛି। ବିଧାୟକ ଏହି ଅଡିଓରେ ଏନେଇ ସ୍ୱୀକାର କରିଛି ବୋଲି କହିଛି କଂଗ୍ରେସ। କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ଦୁର୍ନୀତିରେ ଆପର ସମ୍ପୃକ୍ତି ରହିଛି। ସିସୋଦିଆ ଏଭଳି ଡିଲ୍ରେ ନିଜେ ସାମିଲ ହୋଇଛନ୍ତି। ନେତାଜୀଙ୍କ 128ତମ ଜୟନ୍ତୀରେ ପିଏମ୍ ମୋଦି ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ସଂସଦର ସେଣ୍ଟ୍ରାଲ ହଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପିଏମ୍ ମୋଦିଙ୍କ ସମେତ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ଶିଶୁଙ୍କୁ ଶ୍ରୀ ମୋଦି ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ କଟକରେ ଅନୁଷ୍ଠିତ ପରାକ୍ରମ ଦିବସ କାର୍ଯ୍ୟକ୍ରମକୁ ଆଭାସୀରେ ସମ୍ବୋଧିତ କରିଥିଲେ। ବିକଶିତ ଭାରତ ସଂକଳ୍ପ ପୂରଣ କରିବାକୁ ସେ ଲୋକଙ୍କୁ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। Number 25, Samsung Galaxy S25 series launch. ଦକ୍ଷିଣ କୋରିଆ ଭିତ୍ତିକ ଟେକ୍ କମ୍ପାନୀ ଏହାର ସବୁଠାରୁ ଶକ୍ତିଶାଳୀ ସ୍ମାର୍ଟଫୋନ୍ ସିରିଜ ଗ୍ୟାଲେକ୍ସି S25 ର ଶୁଭାରମ୍ଭ ଘୋଷଣା କରିଛି। ଏଥିରେ Galaxy S25 Ultra, Galaxy S25 Plus ଏବଂ ଗ୍ୟାଲେକ୍ସି S25 ସାମିଲ ହୋଇଛି। ଏହି ସ୍ମାର୍ଟଫୋନ୍ ଗୁଡ଼ିକର ଦର 80,999 ଟଙ୍କାରୁ 1.65 ଲକ୍ଷ ଟଙ୍କା ରହିଛି। ସ୍ମାର୍ଟଫୋନ୍ ଗୁଡ଼ିକର ପ୍ରି ବୁକିଂ ଆରମ୍ଭ ହୋଇଯାଇଛି। 7 ଫେବୃଆରୀରେ ଏହାର ବିକ୍ରି ଆରମ୍ଭ ହେବ। ଏହାକୁ 24 ମାସର ନୋ କଷ୍ଟ ଇଏମଆଇ ରେ କ୍ରୟ କରିହେବ। ଏଥିରେ ନାଇଟ୍ ଫଟୋଗ୍ରାଫି ଲାଗି ନାଇଟୋଗ୍ରାଫି ଭଳି ଏଆଇ ଫିଚର ରହିଛି। ନମ୍ବର 27, 10 ଲକ୍ଷ ଟଙ୍କାର ଆୟ ହେବ ଟିକସ ମୁକ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଆର୍ଥିକ ବର୍ଷ 2025-26ର ବଜେଟ ଉପସ୍ଥାପନ କରିବେ। ଏଥିରେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ସୂତ୍ର ମୁତାବକ, 10 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଟିକସ ମୁକ୍ତ ହୋଇପାରେ। ଏବେ ସରକାର 7.75 ଲକ୍ଷ ଟଙ୍କାର ଆୟକୁ ଟିକସ ମୁକ୍ତ କରିଛନ୍ତି। ସେହିଭଳି 15ରୁ 20 ଲକ୍ଷ ଆୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି 25% ଟିକସ ସ୍ଲାବ ବନାଯାଇପାରେ। ଏହି ରିହାତି ନୂଆ ଟିକସ ଢାଞ୍ଚା ଲାଗି ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ଶର୍ମାଙ୍କ ସହିତ ଅନେକ ଅଭିନେତାଙ୍କୁ ପାକିସ୍ତାନରୁ ହତ୍ୟା ଧମକ। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସମେତ ଅଭିନେତା ରାଜପାଲ ଯାଦବ ଏବଂ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ମେଲ୍ ଜରିଆରେ ଏହି ଧମକ ଦିଆଯାଇଛି। ଏହା ସହିତ ଏହି ସେଲିବ୍ରିଟି ମାନଙ୍କ ପରିବାର, ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏ ସମ୍ପର୍କରେ ଅଭିନେତା ରାଜପାଲ ଯାଦବ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧମକପୂର୍ଣ୍ଣ ମେଲରେ ବିଷ୍ଣୁ ନାମରେ ଦସ୍ତଖତ ରହିଛି। ପ୍ରାଥମିକ ତଦନ୍ତରୁ ମେଲ ଗୁଡ଼ିକ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି ବୋଲି ପୋଲିସ କହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।